ଘନଉଛି ଗଞ୍ଜାମ ପଲିଟିକ୍ସ। ଦୀପାବଳି ପୂର୍ବଦିନ ପ୍ରଦୀପକୁ ବିଜେଡିର ଆକ୍ରମଣ, ଆଉ ଦୀପାବଳି ପରଦିନ ମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଦୀପଙ୍କ ନିଶାନା। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ଓଡ଼ିଶାକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍। କିଏ ସେ ଗ୍ୟାଙ୍ଗ ଅଫ୍ ଫାଇଭ୍, ଏନେଇ ସ୍ପଷ୍ଟ କହିନଥିଲେ ମଧ୍ୟ ତୃତୀୟ ମହଲା ଅଫିସର ଗୋଷ୍ଠୀକୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି ପ୍ରଦୀପ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ଦୁର୍ନୀତିର ଏନ୍ତୁଡ଼ିଶାଳ ପାଲଟିଥିବାର ଅଭିଯୋଗ କରିଛନ୍ତି। ବିଜେଡିରେ ଥିବା ନେତା ଏବଂ ମନ୍ତ୍ରୀଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ ଉଠାଇଛନ୍ତି। ଏସବୁ ଅଭିଯୋଗର ଜବାବ ରଖିଛି ବିଜେଡି।
ଏ ଯେଉଁ ଅଫିସର ପାଞ୍ଚ ସାତଟା, ଏ ଯେଉଁ ଗ୍ୟାଙ୍ଗ ଅଫ୍ ଫୋର୍, ଆମର ଯେଉଁ ଚାଇନାରେ ଗୋଟେ ଥିଲା କଲଚରାଲ ରିଭଲ୍ୟୁସନ୍ ପରେ ପରେ ଗ୍ୟାଙ୍ଗ ଅଫ୍ ଫୋର୍, ଆଙ୍କେ ଗ୍ୟାଙ୍ଗ ଅଫ୍ ଫାଇଭ୍ ହେଇକିରି ଅପରେସନ୍ କରନ୍ତୁ, ଓଡ଼ିଶାକୁ ଲୁଟନ୍ତୁ। 90% IAS IPS officer ଅସନ୍ତୋଷ ଅଛନ୍ତି, ଘୃଣା କରୁଛନ୍ତି ଯେଉଁ ପ୍ରେଜେଣ୍ଟ ଡେଭଲପମେଣ୍ଟର ଆଡମିନିଷ୍ଟ୍ରେସନ ପଲିଟିକାଲ ଷ୍ଟ୍ରକ୍ଚରକୁ ଦେଖିଲେ। The CM office of late became a breeding center of a large corruption, a large commission, large collection, a center of conspiracy and counter conspiracy with a strong coterie operating through manipulation. ଆପଣଙ୍କୁ ସାର୍ ମୁଁ ଖୋଲା ଚ୍ୟାଲେଞ୍ଜ ଦେଉଛି, ଆପଣ ଯଦି ସଚୋଟ ଅଛନ୍ତି, ମୁଁ ତ ସାମ୍ନାସାମ୍ନି କରିବା ପାଇଁ ବସିବା ପାଇଁ ଚାହୁଁଛି। ଆପଣଙ୍କ ଟିମ୍ ସାଙ୍ଗରେ ମୋତେ ଏକୁଟିଆ ବସାନ୍ତୁ ନା। କ'ଣ କ'ଣ ଆରୋପ ଆପଣ ମୋ ନାଁରେ ଅଛି ଆଉ ସରକାରଙ୍କ ନାଁରେ କ'ଣ କ'ଣ ଆରୋପ ଅଛି, କେତେ ଏଲିଗେସନ୍ ଅଛି, ତାକୁ ଗୋଟେ ଆମେ କଥାବାର୍ତ୍ତା ହେବା ସାର୍, ଓଡ଼ିଶା ଲୋକ ଜାଣନ୍ତୁ। ଆପଣଙ୍କର ଯେଉଁ ପାର୍ଟିରେ 2017ରୁ 22ରେ 622 କୋଟି ଟଙ୍କା ଜମା ହେଇଛି। ଇଣ୍ଡିଆରେ ସେକେଣ୍ଡ ଲାର୍ଜେଷ୍ଟ ପାର୍ଟି ବିଜୁ ଜନତା ଦଳ, ଗୋଟେ ଓଡ଼ିଶା ଏକ ଗରିବ ରାଜ୍ୟ ହେବା ପରେ ଆପଣଙ୍କ ଦଳରେ ସାର୍ ଏତେ ଟଙ୍କା ଆସୁଛି କେଉଁଠୁ? ଆମେ ଥିଲାବେଳେ ତ ଏତେ ଆସୁନଥିଲା ସାର୍, ଅଳ୍ପ ଅଳ୍ପ ଆସୁଥିଲା, ଏତେ ବଢ଼େଇ ଦେଲେ କି ସାର୍? ଏଇଟା ଆଉ ପଛରେ ରହସ୍ୟଟା ଜାଣିବା କଥା ସାର୍।
ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଜିଲ୍ଲା ସଭାପତି ହେଲେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇକି ହେଲେ, ପୁଣି ତାଙ୍କ ବିରୁଦ୍ଧରେ ଯେଉଁ ଇଏ କହୁଛନ୍ତି, ଏଇଟା ଲୋକମାନେ କିଏ ହେଲେ ଗ୍ରହଣ କରିବେ ନାହିଁ। ନିଜକୁ ରକ୍ଷା କରିବାକୁ ସେ କହୁଛନ୍ତି। 24 ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ ଯେକୌଣସି ବ୍ୟକ୍ତି ଦୁର୍ନୀତି କଲେ ବା ଆଇନ ବିରୁଦ୍ଧ କାମ କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି।
ଗତ ଅକ୍ଟୋବର 31 ତାରିଖରେ ରାଜଭବନଠାରେ ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ବସିବା ନେଇ ପ୍ରଦୀପ ବିଜେପି ଯିବା ଚର୍ଚ୍ଚା ଜୋର ଧରିଥିଲା। ଆଉ ଏହି ଚର୍ଚ୍ଚାକୁ ନେଇ ଗତ ଶନିବାର ଦିନ ସାମ୍ବାଦିକ ସମ୍ମିଳନୀ କରି ଗଞ୍ଜାମ ବିଜେଡି ପ୍ରଦୀପ ଏବଂ ବିଜେପିକୁ ଟାର୍ଗେଟ କରିଥିଲା। ପ୍ରଦୀପଙ୍କ ବିରୋଧରେ ନିଯୁକ୍ତି ଦୁର୍ନୀତି, ମଦ ଏବଂ ବାଲି ମାଫିଆଙ୍କଠାରୁ ଲାଞ୍ଚ ନେବାର ଅଭିଯୋଗ ଥିବାବେଳେ ବିଜେପି ତାଙ୍କୁ କାହିଁକି ଗ୍ରହଣ କରୁଛି ସେ ନେଇ ପ୍ରଶ୍ନ ଉଠାଇଥିଲେ ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ବିଧାୟକ ବିକ୍ରମ ପଣ୍ଡା। ଆଜି ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖି ଖୁଲାସା କରିଛନ୍ତି ପ୍ରଦୀପ। ଏମିତିକି ଅନେକ ରାଜନୈତିକ ଦଳରୁ ତାଙ୍କୁ ଯୋଗାଯୋଗ କରାଯାଇଛି, ହେଲେ ସେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଜେଡି ଭୟଭୀତ ହୋଇ ଆଗୁଆ ସାମ୍ବାଦିକ ସମ୍ମିଳନୀ କରିଥିବାର ପ୍ରଦୀପ କହିଛନ୍ତି।
କିଛି ତାଙ୍କର ଷ୍ଟେଟମେଣ୍ଟ ଆସିଛି, ବିଜେପି ସୋର୍ସରୁ କିଛି ଆସିଛି ଏବେ? ମୋତେ ଆଙ୍କେ ଏତେ ହଇରାଣ କରୁଛନ୍ତି, ମୁଁ ତ ମଜା ନେଉଛି, ତାଙ୍କେ ଏତେ ଟେନସନ୍ କାହିଁ ହେଉଛନ୍ତି? ଆରେ ମୁଁ ଗଲେ କେଉଁଠି ଜିତିବି, ନହେଲେ ଗୋଟେ ହାରିବି, ତାଙ୍କୁ ଏତେ ଟେନସନ୍ କ'ଣ ପାଇଁ ହେ? ମୋତେ ସବୁ ଦଳ କଣ୍ଟାକ୍ଟ କରୁଛନ୍ତି।
ବିଜେଡ଼ି କିଛି ଭୟଭୀତ ନାହିଁ, କିନ୍ତୁ ଯେଉଁ ବିଜେପି ବା କଂଗ୍ରେସ ଯେତେବେଳେ ସେ ଅପକର୍ମ କଲେ, ଦୁର୍ନୀତିଗ୍ରସ୍ତ ହେଲେ, ସେତେବେଳେ ସେମାନେ ତାକୁ ସମାଲୋଚନା କରିଥିଲେ ଆଉ ନିନ୍ଦା କରିଥିଲେ। ପୁଣି ତାକୁ ଗ୍ରହଣ କରିବା ବୋଲିକି ଆମେ ଗୋଟେ ସତର୍କ କରେଇ ଦେଉଛୁ।
ନିର୍ବାଚନ ଯେତେ ପାଖଉଛି, ବିଜେଡି ପ୍ରଦୀପ ଲଢ଼େଇ ସେତିକି ତେଜୁଛି। ଦେଖିବାର କଥା ଆଗକୁ ଏହି ପ୍ରସଙ୍ଗ କେଉଁ ନୂଆ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।